ଆଜିର ବିଷୟରେ ଦେଖିବାକୁ ପାଇବ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ରବି ମିଛଟା ମାନେ ମାୟା ପାଖରେ କହିଥିବେ, ଗୌରବ ମୋ କାନଫୁଲ ଚୋରି କରି ନେଇଛି। ମମତା ଗୌରବକୁ କୁହନ୍ତି, ମୋର ତ ଆରମ୍ଭରୁ ତା ଉପରେ ସନ୍ଦେହ ହେଉଥିଲା ଗୌରବ, କାଲିଠୁ ମୁଁ ସେଇ କଥା ଭାବୁଛି, ସେତେ ଶୀଘ୍ର ବଦଳିଗଲେ କେମିତି? ଆଉ ତୁ ଠିକ୍ କଥା କହୁଛୁ ଗୌରବ, ଏକଥା ସମସ୍ତଙ୍କ ମୁଣ୍ଡରେ କାଢ଼ି ଦେଇଥିଲି। ଆଉ ଯଦି ତୋ କଥା ସତ ହେଇଥାଏ, ତାହେଲେ ମୁଁ ରୁବି ଦିଦିଙ୍କୁ ପ୍ଲାନ୍ କେବେ ବି ମୁଁ ସଫଳ ହେବାକୁ ଦେବିନି, କାରଣ ସେ ବୋଧେ ଭୁଲି ଯାଉଛନ୍ତି ଆଦର୍ଶ କେବଳ ମୋ ପୁଅ ବୋଲି। ଏପଟେ ରୁବି ମମତାଙ୍କ ନାଁରେ ମାୟା ପାଖରେ କୁହନ୍ତି, ସେସବୁ କହିବା ପାଇଁ ଆଦୌ ଭଲ ଲାଗୁନି, ପରେ ବି ମୁଁ କହୁଛି, ତୁ ତୋ ଜିଦିରେ ଏମିତି ରହ ମାୟା। ମମତାର ଲଗାମକୁ ହାତ ମୁଠାରେ ଭିଡ଼ିକି ଧ, ଆଉ ନହେଲେ ସେ ପଲ୍ଲବୀ ସବୁବେଳେ ଉପରେ ଦାଦାଗିରି କରିବ ଆଉ କେବେ ବି ତୋ କଥା ମାନିବନି। ତୋତେ ଗୋଟେ କଥା କହିବାର ଥିଲା, ତୋର ସବୁ ଜୁଏଲାରୀ ନିଜ ଦାୟିତ୍ୱରେ ରଖିଛୁ ତ? ମୋତେ କେବେ କାହା ନାଁରେ କହିବାରେ ଭଲ ଲାଗେନି। ଜାଣିଛୁ, ମୋର ଗୋଟେ କାନଫୁଲ ହଳ ଏ ଘରେ କେବେଠୁ ହଜିଗଲାଣି, ଆଉ ମୁଁ ତାକୁ କେତେ ଖୋଜାଖୋଜି କଲିଣି, ହେଲେ ବି ପାଉନି। ଶୁଣିଥିଲି ଗୌରବ ଗୋଟେ ଚୋର, ତା ସାଙ୍ଗକୁ ରିମଝିମ୍ ବି। ତୁ ଘରେ ଚୋର ଡକାୟତ ରଖିବାଟା ଠିକ୍ ହେବନି ମାୟା। ସାଙ୍ଗମାନେ, ଆପଣମାନେ କେଉଁ ଲାଗୁଛି, ଗୌରବ କ'ଣ ସତରେ ଚୋରି କରିଛନ୍ତି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।